ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ନଭେମ୍ବର 15 ଦିନେ ବରପାଲି ଜଗନ୍ନାଥ ନଗରରେ ଦୁର୍ଗା ପୂଜା କମିଟି ତଥା ଜନସାଧାରଣର ଆମରଣ ଅନଶନ ଆରମ୍ଭ ହେଲା। 7 ଦଫା ଦାବି ନେଇକରି ବସିଥିଲେ ସଂଗ୍ରାମୀଗଣ। ଦିନ ବେଲେ ସବୁ ବିଭାଗର ଅଧିକାରୀ ଉପସ୍ଥିତ ହେଲେ। ପ୍ରତିଶ୍ରୁତି ସାଙ୍ଗେ ରାସ୍ତା, ଡ୍ରେନ୍, ଲାଇଟ୍ର କାମ ଭିଲ୍ ଆରମ୍ଭ ହେଇଗଲା। ସନ୍ଧ୍ୟାରେ ବିଜେପୁରର ପୂର୍ବତନ ଏମ୍ଏଲ୍ଏ ମନ୍ତ୍ରୀ ରୀତା ସାହୁ, ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେଡ଼ିର ଜିଲ୍ଲା ସଭାପତି ଜାପାନ ମହାପାତ୍ର, ପ୍ରଫୁଲ୍ଲ ନାୟକ, ବରପାଲି ଜମିଦାର ବିକ୍ରମ ସିଂ ଦେव, ଭଟିକା ସରପଞ୍ଚ ସୀମାଞ୍ଚଲ ମଞ୍ଚରେ ଉପସ୍ଥିତ ରହି ତାଙ୍କର ଅଭିଭାଷଣ ଦେଇଥିଲେ। ସୂଚନା ଥାଉ ଯେ ଆମରଣ ଅନଶନରେ ବସିଛନ୍ ଯୁବ ବିଜେଡ଼ି ବରଗଡ଼ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ। ତ ସୁନୁନ୍ ଦେବେଶ ଆଉ ରୀତାଙ୍କର କଥା। ଧନ୍ୟବାଦ।
ଆଜି ଗୋଟେ ପବିତ୍ର ଜାଗାରେ ଆମେ ବସିଛୁ ସମସ୍ତେ। ବରପାଲିର ଦୁଃଖ ତ ନୁହେଁ, ଏ ଅଞ୍ଚଳର ଦୁଃଖ। ବରପାଲି ରେଲୱେ ଓଭରବ୍ରିଜ ଯେନ୍ ନିର୍ମାଣ ହଉଛେ, ତାର ଯେନ୍ ଡେରି ହଉଛେ, ଡିଲେ ହଉଛେ, ସେଥିର୍ଲାଗି ଆଜି ବରପାଲି ଜଗନ୍ନାଥ ନଗର ଏବଂ ବରପାଲିର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆମରଣ ଅନଶନରେ ବସିଛନ୍। ଆମର ଗହଣରେ ଏ ଜାଗାରେ ଉପସ୍ଥିତ ଅଛନ୍ ପୂର୍ବତନ ମନ୍ତ୍ରୀ ରୀତା ସାହୁ, ବିକ୍ରମ ସିଂ ମହୋଦୟ, ଆମର ଜିଲ୍ଲା ସଭାପତି ଜାପାନ ବାବୁ, ଅନ୍ୟାନ୍ୟ ନେତୃମଣ୍ଡଳୀ ଏ ଜାଗାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ସ୍ୱାର୍ଥ ଲାଗି ଆଜି ଜନସାଧାରଣ ନିଜେ ରାଜରାସ୍ତାକେ ଓହ୍ଲେଇକରି ଆମରଣ ଅନଶନରେ ବସିଛନ୍। ସେଥିଲାଗି ଧନ୍ୟବାଦ ଦଉଛେ ଯେ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଏଭଳିଆ କାର୍ଯ୍ୟକ୍ରମ ଆୟୋଜନ କରିଛନ୍। ଆପଣମାନେ ଜାଣିଛନ୍, 2018 ଉପନିର୍ବାଚନ ପରେ ପରେ ମୋର ମନେ ଅଛି, ଏନ୍ତା ଗୋଟେ ସନ୍ଧ୍ୟା ସମୟରେ ରେଲୱେ ଟ୍ରାକ୍ର ଆର ଆଡ଼େ ଫିଲ୍ଡ ପାଖେ ଆମେ ଏ ଅଞ୍ଚଳର ସବୁ ତତ୍କାଳୀନ ବିଧାୟକ ମନ୍ତ୍ରୀମାନେ ଆସିକରି ଶୁଭ ଦେଇଥିଲୁ ରେଲୱେ ଓଭରବ୍ରିଜର। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆର୍ଥିକ ଅନୁଦାନ ଦେଇଥିଲେ ଅଞ୍ଚଳର ଦାବିକି ପୂରଣ କରବାର ଲାଗି, ଏ ଜାଗାରେ ଗୋଟେ ଓଭରବ୍ରିଜ ତିଆରି ହେବା ବୋଲିକରି। କିନ୍ତୁ ଦୀର୍ଘ ଦିନ ହେଇଗଲା, ପାଖାପାଖି 7 ବର୍ଷ ହେଇଗଲାନ, ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ ନ ହେଇପାରେ। ଏଟାରୁ ବଳିକରି ପରିତାପ ଏବଂ ଦୁଃଖର ବିଷୟ କିଛି ନାଇଁ ହେଇପାରେ। ବିଗତ ଦିନରେ ପ୍ରଥମେ କିଛି ଜମିର ଡିସ୍ପ୍ୟୁଟ୍ ହେଲା, ତାହାକେ ଆମର ସରକାର ସମୟରେ ଥାଇକରି ସମାଧାନ କରାଗଲା ଏବଂ କାମ ଜୋରସୋରରେ ଆରମ୍ଭ ହେଲା। ତତ୍ପରେ ପରେ ରେଲୱେ ଟ୍ରାକ୍ର ଆର ଆଡ଼େ ରାସ୍ତାର ସମସ୍ୟା ହେଲା, ଯେଟାକି ପହିଲା ପିଚୁ କରାଗଲା ଏବଂ ସେ ସମୟରେ ନବୀନ ପଟ୍ଟନାୟକ ସରକାର ଥିଲା, ତାପରେ କଂକ୍ରିଟ ମଧ୍ୟ କରାଗଲା। ସେହି ଅନୁସାରେ ଯେତେ ଦିନ ତକ ଏ ରାସ୍ତାଟା, ଓଭରବ୍ରିଜଟା ନିର୍ମାଣ ନାଇଁ ହେଇପାରବା, ଯେନ୍ମାନେ ଟ୍ରାକ୍ର ଇ ଫାଳେ ଅଛନ୍, ଜଗନ୍ନାଥ ନଗର କଲୋନୀର ସାଧାରଣ ଲୋକଙ୍କର ଯିବାର ଆସିବାର ସୁବିଧା ଲାଗି ଆପଣମାନଙ୍କର ଯେନ୍ ଯଥାର୍ଥ ଦାବି ରହିଛି, ଉଭୟ ସାଇଡ୍ରେ ସର୍ଭିସ ରୋଡ ବନାବାରଟା, ଏଇଟା ଗୋଟେ ଯଥାର୍ଥ ଦାବି। ଆଜି ଇହାଦେ ବର୍ତ୍ତମାନ ବି ଆମେ ଆସିଲା ବେଳେ ପାଖାପାଖି 20 ମିନିଟ୍ ରେଲୱେ ଟ୍ରାକ୍ର ଆର ଆଡ଼େ ଥିଲୁ ଏବଂ ରାସ୍ତା ଜାମ୍ ଥିଲା। ତ ଏଇଭଳିଆ ପରିସ୍ଥିତି ଏ ଅଞ୍ଚଳରେ ଯେନ୍ମାନେ ରହୁଛନ୍, ସବୁଦିନ ଫେସ୍ କରୁଛନ୍। ଆଜି ହୁଏତ କୌଣସି ବ୍ୟକ୍ତି ଆମ୍ବୁଲାନ୍ସରେ ଆଇଲେ ସେ ରେଲୱେ ଟ୍ରାକ୍ ପାର କରିକି ଡାକ୍ତରଖାନା ତକ ଯାଇପାରବା କି ନାଇଁ ଯାଇପାରବା, ସେଟା ଗୋଟେ ଦୁଃଖର କଥା, ମାନେ ବଡ଼ ପ୍ରଶ୍ନବାଚୀ ଯେ ଖାଲି ଏଇ ରାସ୍ତା, ବିଗତ ଦିନ ଯେତେବେଳେ ସମ୍ବଲପୁର ରେଢ଼ାଖୋଲ ରାସ୍ତା ଦୁରବସ୍ଥା ଥିଲା, ପ୍ରାୟତଃ ଆମେ ଏଇ ରାସ୍ତାରେ ସବୁଦିନ ଯାଉଥିଲୁ ଏବଂ ସବୁଦିନ 15 ମିନିଟ୍, 20 ମିନିଟ୍ ନିଶ୍ଚିତ ଭାବରେ ବରପାଲିରେ ଟ୍ରାକ୍ର ଉଭୟ ପାର୍ଶ୍ୱରେ ଯେନ୍ ହେଲେ ଅଟକିବାକୁ ପଡୁଥିଲା। ସେ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ସରକାରକେ ପରିବର୍ତ୍ତନ ହେବାଟା ପାଖାପାଖି 17 ମାସ ହେଇଗଲାନ, କିନ୍ତୁ ଦୁଃଖର କଥା, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ ଏବଂ ଏତେ ଦିନ ପରେ ମଧ୍ୟ ଏ ସରକାର ଏଇ ଅଞ୍ଚଳର ଦୁଃଖକେ ଠିକ୍ କରବାର ଲାଗି କୌଣସି ପଦକ୍ଷେପ ନାଇଁ ନେବାଟା ଗୋଟେ ପରିତାପର ବିଷୟ। ଆପଣମାନଙ୍କର ଦାବି ଯଥାର୍ଥ ଦାବି। ଆପଣମାନଙ୍କର ମନେ ଥିବା ଆଉ ଗୋଟେ କଥା, ଯେତେବେଳେ ବିଜେପୁର ଉପନିର୍ବାଚନ ହେଲା, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଜଣେ ଆସିକିରି କହିଲେ, ପୁରୀ ଯେହେତୁ ଗୋଟେ ପୁରୁଣା ରାସ୍ତା, ଆଗରୁ ଲୋକ ମାନେ ଏ ଅଞ୍ଚଳର ଜନସାଧାରଣ ଏଇ ରାସ୍ତାକେ ଦେଇକିରି ପୁରୀ ଯାଉଥିଲେ, ଜଗନ୍ନାଥ ରୋଡ ବୋଲି କୁହାଯାଉଥିଲା, କାହିଁକି ସୋହେଲାନ ନେଇକିରି ପୁରୀ ତକ। ଏବଂ ସେ ସମୟରେ ସେମାନେ ଘୋଷଣା କରିଥିଲେ ବି, ଆପଣମାନଙ୍କର ମନେ ଥିବା ଯେ ଏଠି ଗୋଟେ ଜାତୀୟ ରାଜପଥ ଘୋଷଣା କରାଯିବା ଏବଂ ଚଉଡ଼ା ରାସ୍ତା କରାଯିବା, ଫୋର ଲେନିଂ କରାଯିବା ବୋଲିକରି। କିନ୍ତୁ ସେଟା ନିର୍ବାଚନ ସମୟରେ ନିର୍ବାଚନର ଧୁଆମାଣ ହିସାବରେ ରହିଗଲା। ବର୍ତ୍ତମାନ ସୁଦ୍ଧା 7 ବର୍ଷ ପରେ ବି ସେମାନେ ଏଇ ରାସ୍ତାରେ ମାଟି ମୁଠେ ନୁହେଁ ପକାନ୍, ଏଟାର ବଳିକରି ଦୁଃଖର କଥା କାଣା ହେଇପାରେ? ମୁଁ ଆଉ ସେ ବିଶେଷ ରାଜନୀତିକ ବିଷୟରେ କହିବାକେ ନାଇଁ ଚାହେଁ। ଜନସାଧାରଣଙ୍କର ଅସୁବିଧା ହଉଛେ, ଜନସାଧାରଣଙ୍କର ଯିବାର ଆସିବାର ଅସୁବିଧା ହଉଛେ, ସେଇଥିଲାଗି। ଏବଂ ଯେହେତୁ ଗୋଟେ ଅଞ୍ଚଳର ଉନ୍ନତି ଗୋଟେ ର ଯେନ୍ ଅଞ୍ଚଳ ଉନ୍ନତ ଅଞ୍ଚଳ ହେବା, ସେ ଅଞ୍ଚଳରେ ଯଦି ରାସ୍ତାଘାଟର ସୁବିଧା ଠିକ୍ ନାଇଁ ଥିବା, ସେ ଅଞ୍ଚଳ ଉନ୍ନତ ନାଇଁ ପାରେ। ବରପାଲି ସହର ଧୀରେ ଧୀରେ ବହୁତ ବହୁଳ ମାତ୍ରାରେ ବଢୁଛେ। ତା ସାଙ୍ଗେ ସାଙ୍ଗେ ଇଆଡ଼େ ବହୁତ ବ୍ୟବସାୟିକ ଅନୁଷ୍ଠାନ ମାନେ ଅଛେ, ବହୁତ ବ୍ୟବସାୟ ହଉଛେ, ଛାତ୍ରଛାତ୍ରୀ ମାନେ ପାଠ ପଢି ଯାଉଛନ୍, କି ରୋଗୀ ଡାକ୍ତରଖାନାକେ ଯାଉଛେ, କେନ୍ ଚାଷୀ ତାର ଧାନ ବିକ୍ରି କରବାକେ ଯାଉଛେ। ବହୁତ ମାନେ ରାସ୍ତାର ଉନ୍ନତି ହେଲେ ବହୁତ ଲୋକ ସେଥିରେ ନିର୍ଭରଶୀଳ ହେସନ୍। ତ ମୁଇଁ ନିଶ୍ଚିତ ଭାବରେ ସରକାରଙ୍କୁ ମୋର ଦୃଢ଼ ଦାବି ଜଣାବି ଯେ ସରକାର ଯଥାଶୀଘ୍ର ଏ ରାସ୍ତାକେ, ଓଭରବ୍ରିଜକେ, ରେଲୱେ ଓଭରବ୍ରିଜକେ ସମ୍ପୂର୍ଣ୍ଣ କରୁନ୍ ଏବଂ ଜନସାଧାରଣଙ୍କ ଦୀର୍ଘ ଦିନର ଦାବିକେ ପୂରଣ କରବାରେ ସହାୟକ ହଉନ୍। ଏଇଟା ମୁଇଁ ସରକାର ପାଖରେ ଦୃଢ଼ ଦାବି କରିବା ସାଙ୍ଗେ ସାଙ୍ଗେ ନିବେଦନ ମଧ୍ୟ କରମି। ଏବଂ ଯାହା ଆମର ସଭାପତି କହିଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିକିରି ଯଦି ଜିଲ୍ଲାପାଳ ବି ଦୃଷ୍ଟି ତାଙ୍କର କର୍ଣ୍ଣପାତ ନାଇଁ ହଉଛେ, ତାହେଲେ ରାଜରାସ୍ତାକେ ମଧ୍ୟ ଓହ୍ଲେଇ କରି ମୁଇଁ ଆମ ଦଳ ତରଫରୁ ଯେନ୍ ପ୍ରକାର ସାହାଯ୍ୟ ସହଯୋଗ କରାଯାଇ ପାରିବା, ନିଶ୍ଚିତ ଭାବରେ କରମୁ। ଏବଂ ମୁଇଁ ପୁଣି ଥରେ ଧନ୍ୟବାଦ ଦେବି ଯେନ୍ ଭାଇମାନେ ଆଜି ଆମର ଅନଶନରେ ବସିଛନ୍, ତାଙ୍କର ଏ ଯେନ୍ ସମାଜ ପ୍ରତି ତାଙ୍କର ଏଇ ଯେନ୍ ଚେତନାଟା, ସଚେତନ ଯେନ୍ କରୁଛନ୍ ଜନସାଧାରଣଙ୍କୁ, ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଅଞ୍ଚଳର ଦାବି, ଯେନ୍ସି ବି ଦାବି ହଉ, ଆଜି ବରଗଡ଼ର କ୍ୟାନ୍ସର ହସ୍ପିଟାଲ ନବୀନ ପଟ୍ଟନାୟକ ତିଆରି କରିଦେଲେ, ଦୁଃଖର କଥା, ସେ ଜାଗାରେ ଗୋଟେ ଡାକ୍ତରଟେ ବି ପୋଷ୍ଟିଂ ନାଇଁ କରାଯାଇ ପାରବା। ତ ଯେତିକି ବି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛେ, ସେ ସବୁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକର ସଠିକ ଉପଯୋଗ ହଉ ଏବଂ ଯେନ୍ ଯେନ୍ ଯୋଜନା ପୂର୍ବତନ ସରକାର କରିଥିଲେ, ସେ ଯୋଜନା ଗୁଡ଼ାକୁ ଶୀଘ୍ରରୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ। ଏଇଟା ମୁଇଁ ଦୃଢ଼ ଭାବରେ ଦାବି କରୁଛେ ଏବଂ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକରି ମୋ ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।
ଆଜି ଆମରି ବରପାଲି ଓଭରବ୍ରିଜର ଯେନ୍ ଅବସ୍ଥାଟା ହେଇଛେ, ବହୁତ ଦୁଃଖର କଥା, ଯେନ୍ଟାକି ଆମର ବିଶେଷ କରି ସ୍କୁଲ ଛୁଆମାନଙ୍କର ଯିବାର ଆସିବାର ତଥା ପେସେଣ୍ଟ ମାନେ ଆମ୍ବୁଲାନ୍ସରେ ଯାଉଥିବା ଲାଗି ବହୁତ ଅସୁବିଧା ହଉଛେ। ଦୀର୍ଘ ଦିନ ହେଲାନ ଏ ପ୍ରକାର ଅସୁବିଧା। ପ୍ରଶାସନକେ ଆମେ ଜଣେଇଦେବାର୍ ଲାଗି ଚାହୁଁଛୁ ଯେ କେନ୍ତାକରି ଜଲ୍ଦି କାମଟା ହଉ ଆଉ ଏ ଅଞ୍ଚଳବାସୀ ସୁବିଧା ପାଇପାରୁନ୍। ଏଇଟା ଆଜି ଆମର ଛଅଟା ଦାବି ରଖିଛୁଁ, ଦାବିଟା ଜଲ୍ଦି ପୂରଣ ହଉ। ଯଦି ଜଲ୍ଦି ପୂରଣ ନାଇଁ ହଉଛେ ବେଲେ ଆମେ ନିଶ୍ଚିତ ଭାବେ ରାଜରାସ୍ତାରେ ଓହ୍ଲେମୁ। ଆଉ ସବୁବେଲେ ଆମେ ଜନତାଙ୍କର ସେବା କରି ଆସିଛୁଁ। ଆଜି ଏ ଓଭରବ୍ରିଜର ଆମରଣ ଅନଶନରେ ଆମେ ସାମିଲ ହେଇଛୁଁ। ପ୍ରଶାସନକେ, ସରକାରକେ ଅନୁରୋଧ କରୁଛୁଁ, ନିଶ୍ଚିତ ଭାବେ ଆମର ଦାବି ପୂରଣ କରିବେ ବୋଲିକିରି ଆଶା ଅଛି। ଜଗନ୍ନାଥ ନଗରବାସୀ ସବୁବେଲେ ଯେନ୍ଟା ବି ତାମାନେ କାମ କରବାର୍ ଲାଗି ଯାଏସନ୍, ଗୋଟେ ଦୃଢ଼ ମନରେ କରସନ୍। ଆଉ ଆଜି ଯେନ୍ ଆମରଣ ଅନଶନରେ ବସିଛନ୍, ନିଶ୍ଚିତ ଭାବେ ଏ କାମଟା ସକ୍ସେସ୍ ହେବା, ଏଇଟା ସମସ୍ତଙ୍କର ବିଶ୍ୱାସ ଅଛି।
ଆମେ ଏଇଟା ଫାଇନାଲ କରିଛୁ ଯେ ଯେତେ ଦିନ ତକ କାମ ଆରମ୍ଭ ନାଇଁ କରାଯିବା, ଆମେ ଇନୁ କେନ୍ସି ମିଥ୍ୟା ପ୍ରତିଶ୍ରୁତିରେ ପଛକେ ନାଇଁ କରୁଛୁ।